କ'ଣ କହିବି? ମୋର କ'ଣ ନିଜସ୍ୱ ସ୍ୱାଧୀନତା କିଛି ନାହିଁ?
ପ୍ରଥମେ କହ, ତୁ ସଖାରାମକୁ କାହିଁକି ମାଡ଼ ମାରିଲୁ?
ମମି।
ମା, ସେଇ ଝିଅ ପାଇଁ ବାବୁ ମତେ ଜଳଖିଆ ଆଣିବାକୁ କହିଲେ।
ମତେ ମଧ୍ୟ ବାହାରକୁ ବାହାରିବାକୁ କହିଲେ। ମୁଁ କହିଲି ମୋର ସମୟ ହେଇନାହିଁ ବୋଲି।
ଆଉ ତାପରେ?
ଆଉ ତାପରେ ମୁଁ ଯିବାକୁ ମନା କରିଦେଲି ବାବୁ। ବାବୁ, ସେଦିନ ଏମିତି ଚାଲି ଯାଇଥିଲି ବୋଲି ଗୋଟାଏ ଦୁର୍ଘଟଣା ଘଟି ଯାଇଥିଲା ବାବୁ। ଆଉ ଆଜି ଯଦି ସେ ଝିଅର ଅବସ୍ଥା ସେୟା ନ ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା ବାବୁ? କିଏ ଦାୟୀ ହେଇଥାନ୍ତା?
ଶୁଣୁଛନ୍ତି, ଶୁଣୁଛନ୍ତି, ଏ ଶଳାଟା କ'ଣ କହିଯାଉଛି? ଇଏ ମୋ ଚରିତ୍ରକୁ ନେଇ ସନ୍ଦେହ କରିବ, ମତେ ନେଇ ତା ପୁଅ ରାମଚନ୍ଦ୍ର ସହିତ ତୁଳନା କରିବ।
ଆରେ, ମୁଁ କିନ୍ତୁ ଆଉ ସହିପାରିବିନି। 25 ବର୍ଷ ଧରି ଯୋଉ ଗୋପନ କଥାକୁ ମୋ ଛାତି ଭିତରେ ଚାପି ରଖି ଯନ୍ତ୍ରଣାରେ ଛଟପଟ ହେଉଛି, ମୁଁ ସେସବୁଥିରୁ ଆଜି ମୁକ୍ତି ଚାହେଁ।
ଡ୍ୟାଡ୍।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ଟିକେ ଚୁପ୍ ହୋଇଯାଆନ୍ତୁ ବାବୁ। ବାବୁ, ଏତେ ବର୍ଷ ପୁରା ସହିଲିଣି, ଆଉ ମାତ୍ର 5ଟା ବର୍ଷ ବାବୁ, ଆଉ ମାତ୍ର 5ଟା ବର୍ଷ।
ଆରେ, ଆଜି ନିଜ ଆଖିରେ ଦେଖି ସାରିଲା ପରେ କାଲି ଯେ ସେ ତୋତେ ସତକୁ ସତ ମାରି ନଦେବ, ସେ କଥା କିଏ କହିବ?
ବାବୁ, ମୋର ମରିବାକୁ ଦୁଃଖ ନାହିଁ ବାବୁ, ହେଲେ ବାବୁ।
ଆରେ, ତୋ ବାବୁଟା ଗୋଟେ ମଣିଷ। ତୁ ମରିଗଲା ପରେ ମୁଁ ନିଜକୁ କ୍ଷମା କରିପାରିବି ତ? ଆରେ, ତୋ ବାବୁ ସହିପାରିବନି ରେ, ଜମା ସହିପାରିବନି।
ଦେଖ, ଆଜି ତମେ ସବୁ ସତ କଥା ଗୁଡ଼ା କହିଦିଅ, ମୁଁ ଆଉ ସହିପାରୁନି। ହଁ, ତେଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ଅବଶିଷ୍ଟ ଜୀବନ କାଟିଦେବା।
ନାଇଁ ବା, ମୁଁ ସବୁ ସହିଯିବି ବା, ମୁଁ ସବୁ ସହିଯିବି। ଏତେ ବର୍ଷ ପୁରା ସହିଲିଣି, ଆଉ 5ଟା ବର୍ଷ ସହିପାରିବିନି? ମୁଁ ସହିଯିବି ବା, ମୁଁ ସବୁ ସହିଯିବି।
ମୁଁ କିନ୍ତୁ ଆଉ ସହିପାରିବିନି। ସବୁ ସତ କଥା ଗୁଡ଼ାକ ପ୍ରକାଶ କରିଦେଇ ମୁଁ ମୋ ଭାଗ୍ୟକୁ ଆଦରି ନେବାକୁ ଚାହେଁ। ହେଲେ ସଖାରାମ।
ବାବୁ।
ତତେ ତୋ ବାବୁର ନିୟମ। ଚୁପ୍ ହେଇଯା। ଆରେ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ବାବୁ, ଶେଷରେ ଆପଣ ଗୋଟେ ଏତେ ବଡ଼ ନିୟମଟେ ଦେଇଦେଲେ।
ତା ଛଡ଼ା ମୋ ପାଖରେ ଆଉ ଅଲଗା କିଛି ଉପାୟ ନାହିଁ। ହେଲେ ସଖାରାମ।
ବାବୁ।
ମୋ କଥା ନ ସରିଲା ପର୍ଯ୍ୟନ୍ତ ତୋ ପାଦ ଉଠେଇ ତୁ କୁଆଡ଼େ ଯିବୁନି।
ବାବୁ।
ତାହେଲେ ଠିକ୍ ଅଛି, ମୁଁ ଅଫିସରେ ଅଛି।
ନା, ତମେ ମଧ୍ୟ ଏଇଠି ରହିବ। 25 ବର୍ଷ ତଳର ସେଇ ଗୁବର କଥାକୁ ପ୍ରକାଶ କଲାବେଳେ କେହି ଜଣେ ସାକ୍ଷୀ ରହିବା ନିହାତି ଆବଶ୍ୟକ। ଆଉ ତମେ ହବ ମୋର ସେଇ ସାକ୍ଷୀ।
ଡ୍ୟାଡ୍, କ'ଣ ଆପଣ ଏସବୁ କହିଯାଉଛନ୍ତି? ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଗଲା? ଆରେ, ସେଇଟା ଗୋଟେ ସାମାନ୍ୟ ଚାକର, ତା କଥା ଶୁଣିଲେ ଆମ ମୁଣ୍ଡ କାହିଁକି ଖରାପ ହେଇଯିବ?
ଆରେ, ସେ ସାମାନ୍ୟ ନୁହଁ, ତୋ ପାଇଁ ମହାମାନ୍ୟ। ମୁଁ ତୋ ଡ୍ୟାଡ୍ ନୁହଁ କି ତୋ ରକ୍ତ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ମମି, ମମି, ଶୁଣିପାରୁଛୁ, ଶୁଣିପାରୁଛୁ ଡ୍ୟାଡ୍ କ'ଣ ସବୁ କହିଯାଉଛନ୍ତି?
ଶୁଣ, ସିଏ ଯେତେବେଳେ ତୋ ଡାଡି ନୁହନ୍ତି, ମୁଁ ତୋ ମମି ହେଲି କେତେବେଳେ? ଆରେ, ମୁଁ ତତେ ଦିନେ କହିଥିଲି ନା, ମମି ଆଉ ମା ଭିତରେ ଥିବା ଫରକଟା ବୁଝିବାକୁ ଚେଷ୍ଟା କର। ଶୁଣିଥିଲୁ, ଶୁଣିଥିଲୁ ସେଦିନ ମୋ କଥା?
ମମି, କ'ଣ କହିଲେ ଆପଣ? କ'ଣ କହିଲେ? ମୁଁ ଆପଣଙ୍କ ପୁଅ ନୁହେଁ?
ନା।
ଆପଣ ମୋ ମା ନୁହନ୍ତି?
ସେ ତୋ ମା ନୁହଁ କି ମୁଁ ତୋ ବାପା ନୁହଁ। ତୁ ହଉଛୁ ଆମର ପାଳିତ ସନ୍ତାନ।
କ'ଣ କହିଲେ? କ'ଣ କହିଲେ ଡ୍ୟାଡ୍? ମୁଁ ଆପଣଙ୍କ ପାଳିତ ସନ୍ତାନ? ଆପଣ ମୋ ବାପା ନୁହନ୍ତି? ତାହେଲେ ମୁଁ କିଏ ଡ୍ୟାଡ୍? ମୋର ପରିଚୟ କ'ଣ? ମୋ ବାପା କିଏ ଡ୍ୟାଡ୍? ମୋ ବାପା କିଏ?
ଆରେ, ଯାହାକୁ ଚାକର ଭାବି ଅକଥନୀୟ ଅତ୍ୟାଚାର କରି ଆସିଛୁ, ଏଇ ସଖାରାମ ହଉଛି ତୋରି ବାପା।
ଏ କଥାକୁ ମୁଁ କେବେ ମାନି ନେଇ ପାରିବିନି ଡ୍ୟାଡ୍, ଏ କଥାକୁ ମୁଁ କେବେ ମାନି ନେଇ ପାରିବିନି।
ତୁ ନ ମାନିଲେ କଥାଟା କଣ ମିଛ ହେଇଯିବ? ହଁ, ସତ କଥାଟା କେବେ ତ ମିଛ ହେଇପାରିବନି। ଆରେ ମୁଁ ଯେତେ ତତେ ଅନ୍ତ ଫାଡ଼ି ଜନ୍ମ ଦେଇନି, ତୋ ମମି ହେଲି କେମିତି?
ମୁଁ ମାନୁଛି ସାନବାବୁ ମଉସାକୁ ମାଡ଼ ମାରି ବହୁତ ବଡ଼ ଭୁଲ କରିଛନ୍ତି, ହେଲେ ତାକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଏତିକି ଖାଲି ମୁହଁ ଖୋଲି କହିଦିଅନ୍ତୁ ଆପଣ ଯାହା ସବୁ କହିଛନ୍ତି ସବୁ ମିଛ ବୋଲି। କହିଦିଅନ୍ତୁ ମା, କହିଦିଅନ୍ତୁ।
କେମିତି ମିଛ ହବରେ ମା? ଆରେ ସେ ଯେ ସଖାରାମର ପୁଅ, ଏଇଟା ଦିନ ରାତି ପରି ସତ।
ତାହେଲେ କାହିଁକି ଡ୍ୟାଡ୍, କାହିଁକି ଆଜି ପର୍ଯ୍ୟନ୍ତ ମତେ ପୁଅର ପରିଚୟ ଦେଇ ଆସିଥିଲେ? କଣ ପାଇଁ ମତେ ପୁଅର ପରିଚୟ ଦେଇ ଆସିଥିଲେ ଡ୍ୟାଡ୍, କଣ ପାଇଁ?
ପରିସ୍ଥିତି, ଏଥିପାଇଁ ମତେ ପରିସ୍ଥିତି ବାଧ୍ୟ କରିଥିଲା।
ପରିସ୍ଥିତି?
ହଁ, ପରିସ୍ଥିତି। ସେତେବେଳେ ଆମେ ରାଉରକେଲାରେ ଥିଲୁ। ପ୍ରଥମ କରି ଆମର ପୁଅଟିଏ ହେଲା, ଆଉ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ସେ ଖୁସିରେ ଆତ୍ମହରା ହେଇଯାଇଥିଲୁ।
ହେଲେ ସେ ଖୁସି ମୋର ବେଶୀ ଦିନ ରହିଲାନି। ଆମ ପୁଅର ଏକୋଇଶିଆ ଆମେ ବଡ଼ ଧୁମଧାମରେ ପାଳନ କଲୁ। ମାତ୍ର ତାର ଜାତକ ତିଆରି ପରେ ଜ୍ୟୋତିଷମାନେ ତା ଜାତକ ଗଣନା କରି କହିଲେ, ଏ ପୁଅର ବହୁ ଅନିଷ୍ଟ ଯୋଗ ଅଛି, ଦୁଷ୍ଟ ଗ୍ରହମାନେ ତାକୁ ଏମିତି ଘେରି ରହିଛନ୍ତି ଯେ ହୁଏତ ତାର ଜୀବନଟା ବି ଚାଲି ଯାଇପାରେ। ତାପରେ ତା ଗ୍ରହ ଦୋଷ କାଟିବା ପାଇଁ ଆମେ ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କଲୁ। ଆଉ ସେମାନେ କହିଲେ 30 ବର୍ଷ ପର୍ଯ୍ୟନ୍ତ ଯଦି ଏ ପୁଅକୁ ଅନ୍ୟ ପାତ୍ରକୁ ବିକ୍ରି କରିଦିଆଯାଏ ତାହେଲେ ତାର ସବୁ ରିଷ୍ଟ କଟି ମଙ୍ଗଳ ହବ।
ଆଉ ସେତେବେଳେ ଏଇ ସଖାରାମ ଆମରି ପାଖରେ ଥିଲେ, ଆମରି ଘରେ ଚାକିରି କରିଥିଲେ। ସଖାରାମକୁ ବିଶ୍ୱସ୍ତ ମନେକରି ମାତ୍ର 100 ଟଙ୍କାରେ ଆମେ ଆମ ପୁଅକୁ ବିକ୍ରି କରିଦେଇଥିଲୁ। କଥା ଥିଲା 30 ବର୍ଷ ପରେ ସିଏ ଆମ ପୁଅକୁ ବିକ୍ରି କରିଦେବେ।
ବନବାସରେ କଳଙ୍କିତ ନାୟକ ସାଜି ସବୁ କଳଙ୍କର କଳାକୁ ନିଜ ଦେହରେ ବୋଳି ହେଇ 5 ବର୍ଷ ପାଇଁ, 5 ବର୍ଷ ପାଇଁ ପର ଘରେ ବନ୍ଧା ପଡ଼ିଛନ୍ତି ରେ ମା।
ତମେ କାହା କଥା କହୁଛ ମଉସା? କାହା କଥା କହୁଛ?
ରାମ, ରାମ ହଉଛି ମୋରି ପୁଅ।
ଏକଥା କେବେ ବି ବିଶ୍ୱାସ ଯୋଗ୍ୟ ନୁହେଁ।
ଅବିଶ୍ୱାସ ହେଲେ ବି କଥାଟା ସତ।
ହଁ, ରାମକୁ ସେତେବେଳେ 3 ବର୍ଷ ହେଇଥାଏ, ଇଏ 2 ବର୍ଷକର ହେଇଥାଉ ତୋ ମା ଚାଲିଗଲା। ଦି ଦିଟା ଛୁଆକୁ ଲାଳନ ପାଳନ କରିବାରେ ଏଇ ସଖାରାମ ଅସମର୍ଥ ହେଇ ପଡ଼ିଲେ।
ସେତେବେଳେ ମୋର କଟକକୁ ବଦଳି ହେଇଯାଇଥାଏ। ଆଉ ସଖାରାମର କଷ୍ଟକୁ ଦୂର କରିବା ପାଇଁ ତତେ ଆମ ସାଥିରେ ନେଇ ଆସିଥିଲୁ ନିଜ ପୁଅର ପରିଚୟ ଦେଇ।
ଆଉ କଥା ଥିଲା ରାମବାବୁଙ୍କର ସବୁରିଷ୍ଟ କଟିଯିବା ପରେ ହେ ତମ ଦୁହିଁକୁ ସବୁ ସତ କଥା ଜଣେଇ ଦେଇ ବାବୁଙ୍କ ଅଗଣାରେ ତମେ ଦି ଜଣ ରାମ ଲକ୍ଷ୍ମଣ ପରି ଜୀବନ ବିତେଇ ଦେଇଥାନ୍ତ।
ସଖାରାମ ସାଥିରେ ନିଜ ପୁଅକୁ ନିଜ ପାଖରେ ରଖିବା ପାଇଁ ମୋର ସବୁ ସମ୍ବଳ ଖଟେଇ ଏଇ ଫାର୍ମଟି ତିଆରି କରିଥିଲି। ରୋଗ ବୈରାଗରେ ଘାଣ୍ଟି ହେଇ ମୋ ରାମଟା ସିନା ବେଶୀ ପାଠ ପଢ଼ି ପାରିଲାନି, ହେଲେ ତତେ ଶିକ୍ଷିତ କରିବା ପାଇଁ ମୁଁ ଟିକିଏ ହେଲେ ବି କୁଣ୍ଠାବୋଧ ପ୍ରକାଶ କରିନି। ରାମର ଭାଗ୍ୟ ମନ୍ଦ, ସେ ସଖାରାମ ସାଥିରେ ଧୀରେ ଧୀରେ ମୂଲିଆ ପାଲଟି ଗଲା। ହେଲେ ଆମ ମନ ଟିକିଏ ବି ଦୁଃଖ ନଥିଲା, କାହିଁକି ନା ଆମ ପୁଅ ବଞ୍ଚିକି ତ ଅଛି। ଆଉ ତାକୁ ଦେଖି ଆମେ ବାପା ମା ଦି ଜଣ ଖୁବ୍ ଶାନ୍ତି ଅନୁଭବ କରୁଥିଲୁ।
ଖୁବ୍ ଶାନ୍ତି ଅନୁଭବ କରିଥିଲି।
ହେଲେ ତୁ ଆଜି ସବୁ ଶେଷ କରିଦେଲୁ। ତୁ ରାମକୁ ମାଡ଼ ମାରିଲୁ, ଆଖିରେ ଆମେ ସବୁ ଦେଖିଲୁ, ଆମେ ପାଟି ଖୋଲିଲୁ। ହେଲେ ଆଜି ତୋ ଜନ୍ମଦାତାକୁ ତୁ ହାତରେ ଗୋଡ଼ରେ ମାଡ଼ ମାରିବୁ, ଏକଥା ଆମେ ଦେଖି ସହିବୁ କେମିତି? ବାପ ପୁଅର ସମ୍ପର୍କକୁ କଳୁଷିତ କରି ଆମେ କି ପୁଣ୍ୟ ଅର୍ଜନ କରିଲୁ, କି ପୁଣ୍ୟ?
ମୁଁ ଜାଣିନି ପ୍ରକୃତରେ ସେଦିନର ଦୁର୍ଘଟଣା ପାଇଁ କିଏ ଦାୟୀ। ହେଲେ ରାମ ଯେତେବେଳେ ସବୁ କଥାକୁ ନିଜ ମୁହଁରେ ସ୍ୱୀକାର କରିଦେଲା, ମୁଁ ସେତେବେଳେ ଲାଜରେ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲି। କେମିତି ମୋ ମାନ ସମ୍ମାନକୁ ଜାବୁଡ଼ି ଧରିବି, ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା।
ବାବୁ,
କିନ୍ତୁ ବାବୁ, ଆପଣ ନିଜ ରକ୍ତକୁ ଅବିଶ୍ୱାସ କରି କାହିଁକି ଏତେ ବଡ଼ ଦଣ୍ଡ ଦେଇଦେଲେ?
ଏହା କରିନଥିଲେ ସେ ଝିଅର ଅଭିଯୋଗରେ ରାମ ଆରେଷ୍ଟ ହେଇଥାନ୍ତା, ଆଉ ତାକୁ ଦେଖି ମୁଁ କ'ଣ ସହିପାରିଥାନ୍ତି? ଆଉ ଏ କେସ୍ର ବିଚାର ଯେ ମୁଁ ନ କରିଥାନ୍ତି, ସେ କଥା କିଏ କହିପାରିଥାନ୍ତା?
ବାବୁ,
କାରଣ ରିଷ୍ଟ କଟିବା ପାଇଁ ଆହୁରି 5 ବର୍ଷ ବାକି ଅଛି। ଆଉ ତେଣୁକରି ନିଜର ମାନ ସମ୍ମାନ ରକ୍ଷା କରିବା ପାଇଁ ମୁଁ ଏମିତି ଗୋଟେ ବିଚିତ୍ର ବିଚାର କରିଥିଲି।
ହେଲେ ଏବେ କ'ଣ ହବ ବାବୁ?
କିଛି ବି ବିଚାର ବଦଳି ଯିବନି, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହବ। ଶୁଣ ସଖାରାମ, ଶୁଣ, ଆଜିଠୁ ତୋ ସଂସାର ତୋର ଆଉ ମୋ ସଂସାର ମୋର।
ବାବୁ, ବାବୁ।
ଆଉ ତୁ ବି ମନେ ରଖ, ତୁ ଆଜିଠୁ ମୋ ପୁଅ ନୁହଁ କି ମୁଁ ତୋ ଡାଡି ନୁହଁ। ଆରେ ତୁ ତୋ ନିଜ ପରିଚୟକୁ ନେଇ ବଞ୍ଚିବାକୁ ଚେଷ୍ଟା କର। ମୁଁ ତୋ ପାଇଁ ଘର ଆଉ ଫାର୍ମ ତିଆରି କରିଦେଇଛି, ତୋର ଚଳିବାରେ କିଛି ବି ଅସୁବିଧା ହେବନି। ହେଲେ ପୁରୁଣା ପୁରୁଣା ସମ୍ପର୍କକୁ ଆଧାର କରି ମୋ ଘରେ ତୋ ଉପସ୍ଥିତିକୁ ମୁଁ ଆଉ ଗ୍ରହଣ କରିପାରିବିନି। ଆଜିଠୁ ଯେଉଁ ନୂଆ ସମ୍ପର୍କ ସୃଷ୍ଟି ହେଲା, ସେଇ ସମ୍ପର୍କକୁ ଆପଣାର କରି ଆମେ ଆମ ପୁଅର ଫେରିବା ବାଟକୁ ଅପେକ୍ଷା କରି ରହିବୁ। ରାମ ବନବାସ ଜୀବନ ଶେଷ କରି ଆମ ପାଖକୁ ଫେରି ଆସିଲା ତ ଭଲ କଥା, ନହେଲେ ରାଜା ଦଶରଥଙ୍କ ପରି ତା ପୂର୍ବରୁ ଯଦି ମୋ ଜୀବନଟା ଚାଲିଯାଏ, ତାହେଲେ ମୁଁ ଧରିନେବି ତାହା ହିଁ ମୋର ଭାଗ୍ୟ।
ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା। ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା। ଦୁନିଆଟାରେ ଜଣା ପଡ଼ିଗଲା କିଏ ସେ କାହାର, କେତେ ଆପଣା। ରକ୍ତର ଡୋରି କାନ୍ଦେ ଝୁରି ଝୁରି, ଥିଲା ଯେତେ ମୋହ ସବୁ ଗଲା ସରି। ହୃଦୟରେ ରହିଗଲା, ହୃଦୟରେ ରହିଗଲା ଭାରି ଅଭିଯୋଗ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଆଚ୍ଛା ମା, ତୁ ସତ କହୁଛୁ ରାମ ପିନାକୀ ବାବୁଙ୍କ ପୁଅ?
ହଁ ବାପା, ମିଛ କାହିଁକି କହିବି?
ହେ ଭଗବାନ!
ମନ୍ଦିର ବଦଳେ, ପଥର ବଦଳେ, ପୁରୁଣା ସମ୍ପର୍କ ବଦଳିଗଲା।
କର, ତମେ ଟିକେ ଖବରଟା ଭଲ ଭାବରେ ବୁଝ। ହ୍ୱାଟ୍?
ନୂଆ ଲେଖନୀରେ ଆଉ ଥରେ ପୁଣି ଜୀବନ ଗାଥା ସେ ନିଜେ ଲେଖିଲା। ସମୟ ହାତରେ ପଡ଼ି ସାତ ବେଣୀ, ଭରସାକୁ ଦେଇ ଗଲା ସେ ଭଣ୍ଡେଇ। ଭାଗ୍ୟ ତ କରୁଛି ଖାଲି, ଭାଗ୍ୟ ତ କରୁଛି ଖାଲି ମିଛେ ଉପହାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ,
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ।
ଏମାନେ ସବୁ ଗୋଟେ ଗୋଟେ ପାଗଳ, ନିଜ ନିଜ ସ୍ୱାର୍ଥର ଅନ୍ଧ ହେଇ ମଣିଷମାନଙ୍କୁ ଅନେକ ରଙ୍ଗ ବେରଙ୍ଗ ସ୍ୱପ୍ନ ଦେଖାନ୍ତି। ଏ ସ୍ୱାର୍ଥରେ ପଡ଼ିଯାଇଛି ସେମାନେ। ନୂଆ ଆକାଶରେ କିରଣ ଦେଖି ଏମାନେ ପଥ ଉଡ଼ିଯିବାକୁ ବସିଛନ୍ତି। ଆରେ ଏମାନେ ସବୁ କ'ଣ ପାଇଁ କହୁଛନ୍ତି? ଆରେ ମତେ କ'ଣ ପାଇଁ କହୁଛନ୍ତି? ଆରେ ମୁଁ କ'ଣ ଗୋଟେ ମଣିଷ? ଆରେ ମୁଁ ଯଦି ଗୋଟେ ମଣିଷ, ମୋର ପରିଚୟ ହେଉଛି ଗୋଟେ ନଷ୍ଟ ଚରିତ୍ର, ଲମ୍ପଟ। ଆରେ ମୁଁ ବାବୁ ନୁହଁ, ମୁଁ ଚାକର, ମୁଁ ଚାକର, ମୁଁ ବାବୁ ନୁହଁ, ମୁଁ ବାବୁ ନୁହଁ, ମୁଁ ବାବୁ ନୁହଁ, ମୁଁ ଗୋଟେ ଚାକର।
ରାମ,